ମା ଆସୁଛନ୍ତି। ଦେଖନ୍ତୁ, ଭଦ୍ରକ ହେଉଛି ଐତିହାସିକ କାଳୀପୂଜା। ସାରା ଓଡ଼ିଶାରେ ଭଦ୍ରକ ପ୍ରସିଦ୍ଧ କାଳୀପୂଜା ପାଇଁ। ତେବେ ଉତ୍ସବ ମୁଖର ହୋଇଉଠିଛି ପଲ୍ଲୀଠୁ ସହର, ସବୁଠି ବର୍ତ୍ତମାନ ଆନନ୍ଦର ଉଲ୍ଲାସର ସମୟ। କାରଣ କାଳୀପୂଜା ସମୟରେ ସବୁଠି ଆନନ୍ଦ ଉଲ୍ଲାସର ସମୟ ଆସେ, କାରଣ ଭଦ୍ରକରେ ଐତିହାସିକ କାଳୀପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧ ମଧ୍ୟ। ଏ ହେଉଛି ମା ପଥରକାଳୀଙ୍କ ପୀଠ। ଆଉ ଗୋଟାଏ ଦିନ ପରେ ମାଙ୍କର ପୂଜା ଆରମ୍ଭ ହେବ। ସେଥିପାଇଁ ସାଜସଜ୍ଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣମାନେ ଦେଖୁଥିବେ, ଏ ହେଉଛି ପଥରକାଳୀର ଯେଉଁ ପଡ଼ିଆରେ ଆମେ ଅଛୁ ବର୍ତ୍ତମାନ। ଇଏ ସାଜସଜ୍ଜା ଯାହା ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଶେଷ ସ୍ପର୍ଶ ରହିଛି, ଯେଉଁ ପାର୍ଶ୍ୱ ମୂର୍ତ୍ତି ରହିଛି ତାକୁ ବି ଶେଷ ସ୍ପର୍ଶ ପାଇଁ ରହିଛି। ତେବେ ଆମ ସହିତ ଅଛନ୍ତି ମାଙ୍କର ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି ଏଥର ମାଙ୍କର ଯେଉଁ ପୂଜା ବିଧି ରହିଛି, କେମିତି କ'ଣ ପୂଜା ବିଧି ରହିବ, ସମ୍ପୂର୍ଣ୍ଣ ଭାବରେ ମାଙ୍କ ପୂଜକଙ୍କ ପାଖରୁ ପ୍ରତିକ୍ରିୟା ନେବା। ପରିଚୟ ନା କଣ?
ମୋ ନାଁ ଧ୍ରୁବଚରଣ ଦାସ, ଆଉ ମୁଁ ଏଠି ପୂଜକ।
କ'ଣ ମାଙ୍କର ଏଥର ରୀତିନୀତି ପୂଜା ବିଧି କ'ଣ ରହିଛି?
ପ୍ରତ୍ୟେକ ବର୍ଷ ଭଳି ପୂଜା ଭେଷ ଭୂଷା ଯେମିତି ଯାହା ହେବା କଥା, ଆଉ ପ୍ରତ୍ୟେକ ଦିନର ଭେଷ ଚେଞ୍ଜ ହୁଅନ୍ତି, ଆଉ ନୀତିକାନ୍ତି ପ୍ରତ୍ୟେକ ଦିନ ଆମର ବଡ଼ ଭୋଗ ପ୍ରଭୁଙ୍କ ପାଖରେ ଲାଗେ। ଏଇଟା ବିଶେଷ ଜିନିଷ କଥା କହୁଛି। ଆଉ ସବୁ ତ ସେଇଭଳିଆ ଭାବରେ ଚାଲିଥାଏ। ଆଉ
ଏଥର ଯେହେତୁ ବର୍ଷା ନାହିଁ, ପାଗ ଅନୁକୂଳ ଅଛି।
ହଁ, ପାଗ ଅନୁକୂଳ ଥିବାରୁ ଆମେମାନେ ସମସ୍ତେ ଭାରି ଖୁସି ଅଛୁ ଯେ ପାଗଟା ଆମର ଅନୁକୂଳ ହେଇଥିବାରୁ ଲୋକ ଭକ୍ତମାନେ ବହୁତ ଆସିବେ, ଆମେ ସେ ଆଶା ରଖିଛୁ। ଆଉ ମାଆଙ୍କକୁ ସେତିକି ପ୍ରାର୍ଥନା ଆମେ କରୁଛୁ, ଡେଲି ବି ସବୁଦିନ ବି ପ୍ରାର୍ଥନା କରୁଛୁ। ମୋର ମାଆଙ୍କର ପ୍ରାର୍ଥନା ଏଇଆ ଯେ ସେ ଯେମିତି ପାଗଟାକୁ ଶୃଙ୍ଖଳାରେ ଯେମିତି ଏଇ ଯେଉଁ 9 ଦିନ ଯାତ୍ରା ହେଉଛି, ଏଇ ଯେଉଁ 9 ଦିନ ଯାତ୍ରାଟା ଶୃଙ୍ଖଳାରେ ଆମକୁ ସମସ୍ତମାନଙ୍କୁ ଯେମିତି ଖୁସିରେ ଖୁସିରେ ଦେବେ, ସେଇଟା ହେଉଛି ଆମେ ତାଙ୍କ ପାଖରେ ମୋର ପ୍ରାର୍ଥନା ହେଉଛି। ଆଉ
ଦେଖନ୍ତୁ, ଯାହା କହୁଥିଲେ ପୂଜକ ଯେ ଶୃଙ୍ଖଳା ସହିତ ପୂଜା ସମାପନ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ରଶ୍ମିରଞ୍ଜନ ସାହୁ, ଚରମା ଗ୍ରାମବାସୀ।
କେମିତି କ'ଣ ପ୍ରସ୍ତୁତି ରହିଛି? ଯେହେତୁ ଏଥର 9 ଦିନ ଗୋଟେ ଦିନ ବଢ଼ିଛି, ପ୍ରଶାସନିକ ବ୍ୟବସ୍ଥାରେ ଏଥର ଗୋଟେ ଦିନ ବଢ଼ିଛି, କେତେ ଉତ୍ସାହିତ ଅଛନ୍ତି? ବ୍ୟବସ୍ଥା କେମିତି, ପ୍ରସ୍ତୁତି କାର୍ଯ୍ୟ କେତେ ପର୍ଯ୍ୟନ୍ତ ପହଞ୍ଚିଛି?
ବହୁତ ଖୁସି ଅଛୁ, କାହିଁକିନା ଏଇଟା ଆମର ଗୋଟେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ପରିଚୟ ଭଦ୍ରକ କାଳୀପୂଜା କହିତେ ଗଲେ। ଆଉ ପାଖାପାଖି ଆମର ରାତି ପାଇଲେ ପୂଜା, 70% କାମ ଚାଲିଲାଣି। ଆଉ ବହୁତ ଖୁସି ଏ ବର୍ଷ, ଯାହା ହଉ 9 ଦିନ ଧରିକି ପୂଜା ଚାଲିବ। ତା ସହିତ ଆମର ଏଠି ଏଇ ଯେଉଁ 2 ବର୍ଷ ହେଲାଣି ଆମର ଅପେରା ପଡ଼ୁନଥିଲା, ଏ ବର୍ଷ ଅପେରା ମଧ୍ୟ ପଡ଼ିବ। ଆଉ ତା ସହିତ 9ଟି ଅପେରା ମଧ୍ୟ ଏ ବର୍ଷ ଆସୁଛି। ଆଉ କାଳୀ ଏ ଯେଉଁ କଲିକତା ଯେଉଁ ତୋରଣ ଦେଖୁଥିଲେ, ଏବେ ଭଦ୍ରକ ଦେଖିତେ ପାଇବେ। ଯେଉଁ ଲାଇଟ୍ର ଜାକଜମକଟା ବି ଏଠି ପାଇବେ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ନୂତନ ଭରି କାର୍ଯ୍ୟ କରାହେଇଛି, ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ବଡ଼ ଧରଣ ଏଥର ପୂଜା ହେବ।
ଦେଖୁଥିଲେ ଯାହା ବହୁତ ଖୁସି ଅଛନ୍ତି, ଯେହେତୁ ଗୋଟେ ଦିନ ବଢ଼ିଛି ଏଥର 9 ଦିନରେ ମା 29 ତାରିଖରେ ମା ମେଲାଣି ନେଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ସେ ଭକ୍ତ ଅଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆମର ପରିଚୟ ଦିଅନ୍ତୁ।
ମୁକ୍ତିକାନ୍ତ ମଲ୍ଲିକ, ଚରମ୍ପା ବାସିନ୍ଦା।
କେତେ ଖୁସି ଅଛନ୍ତି ଏଥର ପୁଣି ଆଉ ଗୋଟେ ଦିନ ବଢ଼ିଛି ପ୍ରଶାସନିକ ବ୍ୟବସ୍ଥାରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ କାଳୀପୂଜା ଆମର ଓଡ଼ିଶା ପ୍ରସିଦ୍ଧ କାଳୀପୂଜା, ଆଉ ବହୁତ ଏଥର ଖୁସି ଲାଗୁଛି। ନୂଆ ନୂଆ ତୋରଣ ସବୁ ତିଆରି ହେଉଛି ବାହାରୁ, ଯେମିତି ସବୁ ତୋରଣ ସବୁ ମାନେ କଲିକତା ହଉ ବା ଭୁବନେଶ୍ୱର ହଉ, ଯେମିତି ସବୁ ହେଉଛି ଏଥର ତା ମାନେ ଭଲ ଲାଗୁଛି। ଏତେ ସେଇଭଳିଆ ବି ମାନେ 9ଟା କି 10ଟା ମେଢ଼ ବି ସେଇଭଳିଆ ଯାକସଜାମରେ ସଜା ହେବ। ଆଉ ଲାଇଟ୍ ଗେଟ୍ ବି ଭଲସେ ବି ସଜାସଜି ମାନେ ଠିକ୍ସେ ବର୍ତ୍ତମାନ ପୁରା ଭଦ୍ରକମୟ, ପୁରା ଲାଇଟ୍ମୟ ହେଇଯିବ। ଆଉ ଖୁସି ବି ଲାଗୁଛି। ଯାଉ ମାନେ ପ୍ରତି ବର୍ଷ ପରି ଯେଉଁ କାଳୀପୂଜା ମାନେ ଆସେ, ମାନେ ଆମର ଏଇଟା ହେଉଛି ଖୁସିର ଦିନ, ଭଦ୍ରକବାସୀଙ୍କ ଖୁସିର ଦିନ। ତା ସହିତ ବେଶୀ ଖୁସି ହୁଅନ୍ତି ଚରମ୍ପାବାସୀ। ଚରମ୍ପାବାସୀ 9 ଦିନ କାଳ ମାନେ ଯେଉଁ ପୂଜାଟା ହୁଏ, ସବୁଦିନ ସମସ୍ତେ ଖୁସି ମନାନ୍ତି। ତା ସହିତ ଯେଉଁ ଆମର ବନ୍ଧୁବାନ୍ଧବ ସବୁ ଆସନ୍ତି, କେବେ ବି ତାଙ୍କ ସହିତ ଭେଟଘାଟ ହୁଏନି, ଏଇ ପୂଜାରେ ମାନେ ତାଙ୍କ ସହିତ ଭେଟଘାଟ ହୁଏ। ସେମାନେ ଆସନ୍ତି ଘର, ମାନେ ଯେଉଁ ଖୁସି ଲାଗେ, ମାନେ ବହୁତ ଦିନର ବନ୍ଧୁ ବାନ୍ଧବ ସାଙ୍ଗସାଥି ଏଇ ପୂଜାକୁ ଅପେକ୍ଷା କରୁଛନ୍ତି, ମାନେ ଆସନ୍ତି, ଯାହା ପୂଜା ବୁଲିକି ଯାଆନ୍ତି, ଖୁସି ଲାଗେ, ବହୁତ ଖୁସି ଲାଗେ।
ଦେଖନ୍ତୁ, ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ମାନେ ଆସନ୍ତି, କେବଳ ଏଇ ସମୟରେ ଆସନ୍ତି ପୂଜା ବୁଲିବା ପାଇଁ, ଏବଂ ଯେଉଁ ଦୂରାଦୂରାନ୍ତରୁ ଆସନ୍ତି, କାହାର ସମ୍ପର୍କ ନଥାଏ, ସମ୍ପର୍କ ଗୋଟେ ସ୍ଥାପନ କରିଥାଏ କାଳୀପୂଜା। ଆମ ସହିତ ଏ ହେଉଛି ପାର୍ଶ୍ୱମୂର୍ତ୍ତି ରହିଛି, ଯାହା ପଥରକାଳୀ ମା ପଥରକାଳୀଙ୍କ ପାଖରେ ଏ ହେଉଛି ପାର୍ଶ୍ୱମୂର୍ତ୍ତି। ଇଏ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଏ ଦେଖନ୍ତୁ, ଇଏ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି ପାର୍ଶ୍ୱମୂର୍ତ୍ତିକୁ। ଆଉ ମାତ୍ର ଗୋଟାଏ ଦିନ ପରେ ମାଙ୍କର ପୂଜା ହେବ। ତେଣୁ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଅଛନ୍ତି ଜଣେ କାରିଗର ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ପ୍ରସ୍ତୁତି ସରିଛି ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିବାକୁ?
କଲ୍ୟାଣ ମୁଦୁଲି। ଆମ ତ ସମୟ ଲାଗିବ ଆଉ ତ 20 ତାରିଖ ସୁଦ୍ଧା ଆମକୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାମ ଚାଲିଛି ଆଉ ନିଆରା ଅଛି। ଗୋଟେ ଆମର ବାଳିବଧ ହେଇଛି, ଯେଉଁ ଆମର ତେତେୟାରେ ଯେଉଁ ରାମଚନ୍ଦ୍ରଙ୍କୁ ଯେଉଁ ବାଳି ଅଭିଶାପ ଦେଇଥିଲା, ଯେଉଁ ଲିମ୍ବ ଗଛ, କଳିଯୁଗରେ ସେଟାର ଆମର ଦାରୁ ରୂପରେ ଜଗନ୍ନାଥ ରୂପରେ ସେଇ ବିଷୟକୁ ହେଇଛି। ଆଉ ଗୋଟେ ଆମର ଜଙ୍ଗଲ ହେଇଛି ବାଘ ଶିକାର, ଆଉ ଗୋଟେ ଆମର ହେଇଛି ହରିହର ଭେଟ, ଆଉ ଗୋଟେ ହେଇଛି ଆମର ସାମାଜିକ ପେଣ୍ଡାଲ ହେଇଛି। ଗୋଟେ ଶିକ୍ଷଣୀୟ ବିଷୟବସ୍ତୁ ଯେ ଆଜିକାଲି ସମାଜ ଯେଉଁ ବୃଦ୍ଧ ଅବହେଳା କରୁଛନ୍ତି, ତାଙ୍କୁ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ନିଜେ ରହୁଛନ୍ତି ସଉକରେ, ସେ ବିଷୟ ନେଇ ଗୋଟେ ହେଇଛି। ଆଉ
ସମାଜକୁ ବାର୍ତ୍ତା ଦେଲା ଭଳିଆ ସମାଜର ଉପକାରିତା ପାଇଁ ଅନେକ ପାର୍ଶ୍ୱମୂର୍ତ୍ତି ତିଆରି ହୋଇଛି ବୋଲି ଯାହା କାରିଗର କହୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥର ଗୋଟାଏ ଦିନ ଅଧିକ ମିଳିଛି ପ୍ରଶାସନିକ ସ୍ତରରେ ଲୋକପ୍ରତିନିଧିଙ୍କ ଉଦ୍ୟମରେ। ଏଥର 8 ଦିନ ପୂଜା ପାଇବେ। 20 ତାରିଖ ଆରମ୍ଭରୁ ମଧ୍ୟରାତ୍ରିରୁ ମା ଜୀବନ୍ୟାସ ପାଇବେ ମୃଣ୍ମୟୀ ମୂର୍ତ୍ତି ଏବଂ 28 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। 29 ତାରିଖ ଦିନ ସକାଳେ ମାଙ୍କର ମେଲାଣି ହେବ। ତେବେ ଏଥିନେଇ ସମସ୍ତେ ପ୍ରାୟ ସାରା ଭଦ୍ରକବାସୀ ଖୁସି ଅଛନ୍ତି ଏବଂ ଦେଖିବାକୁ ବାକି ରହିଲା ଆଉ 2 ଦିନ ପରେ କେତେ ଜାକଜମକରେ ପାଳନ ହେଉଛି ଏ ଯେଉଁ ମାଆଙ୍କ କାଳୀପୂଜା। ଆଉ ପ୍ରଶାସନିକ ବ୍ୟବସ୍ଥା ପୁରା ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ଆଉ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.